ରାଜ୍ୟସଭାରୁ ଇସ୍ତଫା ଦେଲେ ମମତା ମହାନ୍ତ। ବିଜେଡି ରାଜ୍ୟସଭା ସାଂସଦ ମମତା ମହାନ୍ତ 2020ରେ ରାଜ୍ୟସଭାକୁ ଯାଇଥିଲେ। 2026ରେ ତାଙ୍କର କାର୍ଯ୍ୟକାଳ ସରିଥାନ୍ତା। 2 ବର୍ଷ ପୂର୍ବରୁ ରାଜ୍ୟସଭାରୁ ସେ ଇସ୍ତଫା ଦେଇଛନ୍ତି। ରାଜ୍ୟସଭାରୁ ଇସ୍ତଫା ଦେଲେ ମମତା ମହାନ୍ତ। ବିଜେଡି ରାଜ୍ୟସଭା ସାଂସଦ ମମତା ମହାନ୍ତ ଇସ୍ତଫା ଦେଇଛନ୍ତି। 2020ରେ ସେ ରାଜ୍ୟସଭାକୁ ଯାଇଥିଲେ। 2026ରେ ତାଙ୍କର କାର୍ଯ୍ୟକାଳ ସରିଥାନ୍ତା। 2 ବର୍ଷ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। କ'ଣ କାରଣ ରହିଲା, କାହିଁକି ଇସ୍ତଫା ଦେଲେ, ତା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟସଭାରୁ ସେ ଇସ୍ତଫା ଦେଇଛନ୍ତି ମମତା ମହାନ୍ତ। ବିଜେଡି ରାଜ୍ୟସଭା ସାଂସଦ ମମତା ମହାନ୍ତ 2020ରେ ସେ ରାଜ୍ୟସଭାକୁ ଯାଇଥିଲେ। 2026ରେ ତାଙ୍କର କାର୍ଯ୍ୟକାଳ ସରୁଥିଲା, କିନ୍ତୁ ତା ପୂର୍ବରୁ 2 ବର୍ଷ ପୂର୍ବରୁ ସେ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଡେପୁଟି ମ୍ୟାନେଜିଂ ଏଡିଟର ସୁକାନ୍ତ ରାଉତରାୟ ଆମ ସହିତ ଯୋଡ଼ି ଆସିଲେଣି। ସୁକାନ୍ତ, ପ୍ରକୃତରେ କ'ଣ ଘଟଣା ହେଇଥାଇପାରେ? କାହିଁକି ହଠାତ୍ ଏମିତି 2 ବର୍ଷ ପୂର୍ବରୁ ଇସ୍ତଫା ଦେଇଦେଲେ?
ନାଇଁ, ଦେଖନ୍ତୁ, ଯେହେତୁ ଏବେ ଇମିଡିଏଟଲି ମମତା ମହାନ୍ତଙ୍କର ଯୋଉ ରେଜିଗ୍ନେସନ ସାମ୍ନାକୁ ଆସିଛି, ରାଜ୍ୟସଭାରେ ନିଜେ ରାଜ୍ୟସଭାର ଅଧ୍ୟକ୍ଷ ଯିଏ ଅଛନ୍ତି ଜଗଦୀପ ଧନକର, ସେ ନିଜେ ସୂଚନା ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ସେ ଜଷ୍ଟ ଟ୍ୱିଟ୍ କରିଛନ୍ତି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ, ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଜୁ ଜନତା ଦଳରୁ ମଧ୍ୟ ସେ ଇସ୍ତଫା ଦଉଛନ୍ତି। ନେଇକରି ଦଳର ଯିଏ ସଭାପତି ଅଛନ୍ତି ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ମଧ୍ୟ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ ଯେହେତୁ ବିଜୁ ଜନତା ଦଳ ତାଙ୍କର ଯୋଉ ସର୍ଭିସ ବା ତାଙ୍କ ସେବାକୁ ଆବଶ୍ୟକତା କରୁନି, ଆବଶ୍ୟକ କରୁନାହିଁ, ସେଥିପାଇଁ ସେ ଏଭଳି ଅନୁଭବ କରିବାରୁ ଦଳରୁ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ସେ ଯୋଉ ତାଙ୍କର ଇସ୍ତଫା ପତ୍ର ଲେଖିଛନ୍ତି, କୋଉଠି ନା କୋଉଠି ଯେ ଦଳ ତାଙ୍କୁ ସଂଗଠନ କାମ ହଉ ବା ତାଙ୍କର ଅନ୍ୟାନ୍ୟ ଦଳର ଆକ୍ଟିଭିଟି ଯେହେତୁ ସାମିଲ କରୁନାହିଁ ବା ତାଙ୍କର ମତାମତ ନଉନାହିଁ, ସେଥିପାଇଁ ସେ ଅନୁଭବ କରୁଛନ୍ତି ବୋଧହୁଏ ଦଳ ତାଙ୍କୁ ଆଉ ଚାହୁଁନାହିଁ ବା ଦଳର ସେବା ତାଙ୍କଠାରୁ ଆବଶ୍ୟକ ହେଉନାହିଁ। ତ ସେଇ କଥାକୁ ସେ ଲେଖିକିରି ତାଙ୍କର ଦଳ ସଭାପତିଙ୍କ ନିକଟକୁ ପଠେଇଛନ୍ତି ଏବଂ ଏକଥା ମଧ୍ୟ ଲେଖିଛନ୍ତି ଯେ ସେ ହଉଛନ୍ତି ଲୋକଙ୍କ ନେତା। ଯେହେତୁ ସେ ଲୋକ ନେତା ବୋଲି ନିଜକୁ କହୁଛନ୍ତି, ତେଣୁ ଲୋକଙ୍କ ସହ ରହିବାକୁ ନିଷ୍ପତ୍ତି ନେଇ ସେ ଇସ୍ତଫା ଦେଇଛନ୍ତି। ଇଏ ହଉଛି ମୋଟାମୋଟି ଭାବରେ ତାଙ୍କର ରେଜିଗ୍ନେସନର କଥା। କିନ୍ତୁ ବାସ୍ତବ ଚିତ୍ର ଭିନ୍ନ ଅଛି, କାରଣ ଆପଣ ଜାଣିଛନ୍ତି ଯେ ମୟୂରଭଞ୍ଜର ଯୋଉ ରାଜନୀତି ଅଛି, ସେଠି ଭାରତୀୟ ଜନତା ପାର୍ଟି ଏଇ ଯୋଉ ନିର୍ବାଚନ ହେଲା 2024ରେ, କିଛି ଦିନ ପୂର୍ବରୁ ଯୋଉ ଏପ୍ରିଲରେ ରେଜଲ୍ଟ ଆସିଲା, ସେଥିରେ 9 ସିଟରୁ 9ରୁ 9 ବିଧାୟକ ଭାରତୀୟ ଜନତା ପାର୍ଟି ଜିତିଥିଲା। ଯେହେତୁ ବିଜୁ ଜନତା ଦଳ ବହୁତ ଚେଷ୍ଟା କରିଥିଲେ ଯେ ସେମାନେ କିଭଳି ଭାବରେ ପୁରା ମୟୂରଭଞ୍ଜକୁ ନିଜ ପକ୍ଷକୁ ନେବେ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ମିରାକଲ କରିଥିଲେ, କିନ୍ତୁ ବିଧାନସଭାରେ ସେଇ ଯୋଉ ପେସ୍ ବା ଯୋଉ ଜୋର ଦମରେ ବା ଜୋସରେ ଯାଉଥିଲା ବିଜେଡି, ଆଉ ସେଇ ଫଳ ପ୍ରତିଫଳିତ ହେଇପାରିଲାନି ଏବଂ ଭାରତୀୟ ଜନତା ପାର୍ଟି ପୁରା ଦମରେ ସେଠୁ ନିର୍ବାଚନରେ ପୁରା ଜିଲ୍ଲାରେ 9ରୁ 9 ସିଟ୍ ନେଇକରି ସେମାନେ ଜିତିଲେ। ଏବଂ ତାପରେ ଯେତେବେଳେ ସରକାର ଭାରତୀୟ ଜନତା ପାର୍ଟି ଗଢିଲା, କୋଉଠି ନା କୋଉଠି ଏକଥା ବୋଧ ହୁଏ ଚର୍ଚ୍ଚା ହଉଛି, ଯେହେତୁ ପୁରା ଜିଲ୍ଲାର ବିଧାୟକ ମାନେ ବିଜେପିର, ସରକାର ମଧ୍ୟ ରାଜ୍ୟରେ ବିଜେପିର, କେନ୍ଦ୍ରରେ ବିଜେପିର, ତେଣୁ ମମତା ମହାନ୍ତ ହୁଏତ କୌଣସି ନା କୌଣସି ପ୍ରକାର ଆଲୋଚନା କରିକିରି ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ସହ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି। ତେଣୁ ଆମକୁ ନଜର ରଖିବାକୁ ପଡିବ ଯେ ଆଗକୁ ତାଙ୍କର ମୁଭ କଣ ହବ। କାରଣ ଏବେ ଏଇ ଯୋଉ ମମତା ମହାନ୍ତଙ୍କ ଇସ୍ତଫା ପରେ ଏକଥା ମଧ୍ୟ ଆଲୋଚନା ଆରମ୍ଭ ହେଇଛି ଯେ ଭାରତୀୟ ଜନତା ପାର୍ଟିରୁ ହିଁ କିଏ ଜଣଙ୍କ ସିଟରେ ଯିବ, କାରଣ ସିଏ 2026ରେ ତାଙ୍କର ସରୁଥିଲା କାର୍ଯ୍ୟକାଳ, ଏବେ 2024ରେ ସେ ଇସ୍ତଫା ଦଉଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ପାଖରେ ଆଉ 2 ବର୍ଷ ସମୟ ଥିଲା। କିନ୍ତୁ 2 ବର୍ଷ ପୂର୍ବରୁ ଇସ୍ତଫା ଦେଇଥିବା କାରଣରୁ ଭାରତୀୟ ଜନତା ପାର୍ଟିର କୌଣସି ଏକ ବଡ ନେତା ହୁଏତ ତାଙ୍କ ସିଟରେ ରାଜ୍ୟସଭା ଯାଇପାରନ୍ତି, ଏକଥା ଏବେ ଆଲୋଚନା ହେଉଛି। ଏଇଥିପାଇଁ ଯେ ଦେଖନ୍ତୁ, କାରଣ ଏଇ ବର୍ତ୍ତମାନ ଯୋଉ ଦୃଶ୍ୟପଟ ଅଛି, ମନମୋହନ ସାମଲଙ୍କ ଭଳି ନେତା ଯୋଉମାନେ ହାରି ଯାଇଛନ୍ତି, ଦଳର ସଭାପତି ଅଛନ୍ତି, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ମନମୋହନ ସାମଲ ରାଜ୍ୟସଭା ଯାଇପାରନ୍ତି, କେନ୍ଦ୍ରରେ ମନ୍ତ୍ରୀ ହୋଇପାରନ୍ତି, ଏକଥା ମଧ୍ୟ ଆଲୋଚନା ହଉଛି। କିନ୍ତୁ ଏସବୁ ଏବେ ପ୍ରାଇମେରୀ ଷ୍ଟେଜରେ ଅଛି। ଯେହେତୁ ଇମିଡିଏଟ ଯୋଉ ଇନଫର୍ମେସନ ଆସିଛି ଯେ ମମତା ମହାନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି, ତେଣୁ ଏକଥା ସବୁ ଧୀରେ ଧୀରେ ସାମ୍ନାକୁ ଆସିବ ଯେ କାହିଁକି ସେ ଇସ୍ତଫା ଦେଲେ ଏବଂ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର କଣ ଡିଲ୍ ହେଲା, ନା ବାସ୍ତବରେ ସେ ବିଜେଡି ନେତୃତ୍ୱଙ୍କ ଉପରେ ଅସନ୍ତୁଷ୍ଟ ଥିଲେ, ନା ୟା ପଛରେ ଆଉ କିଛି ବଡ କାରଣ ଅଛି ଯୋଉଥିପାଇଁ ସେ ରାଜ୍ୟସଭା ଭଳିଆ ପଦକୁ ଛାଡିକିରି ଇସ୍ତଫା ଦେଇକିରି 2 ବର୍ଷ ପୂର୍ବରୁ ଆସିଲେ। ତେଣୁ ଏସବୁ ତମାମ ପ୍ରଶ୍ନ ଉପରେ ନଜର ରଖିବାକୁ ପଡିବ, କାରଣ ଏବେ ଯେହେତୁ ଡେଭଲପମେଣ୍ଟ ରିସେଣ୍ଟ ହେଇଛି, ଆଉ କିଛି ଦିନ, କିଛି ସମୟ ପରେ ହୁଏତ ଆଉ ଟିକେ କ୍ଲାରିଟି ରହିବ ଯେ କାହିଁକି ମମତା ମହାନ୍ତ ଇସ୍ତଫା ଦେଲେ। କିନ୍ତୁ ମୋଟାମୋଟି ଯଦି ଆପଣ ଦେଖିବେ, ତାହେଲେ ଜିଲ୍ଲାର ରାଜନୀତି, ରାଜ୍ୟର ରାଜନୀତି, ଏବଂ ତାଙ୍କର ନିଜର ପର୍ସନାଲ ଯୋଉ ଆମ୍ବିସନ ବା ଆସ୍ପିରେସନ, ପଲିଟିକାଲ ଆମ୍ବିସନ ଆସ୍ପିରେସନ ଅଛି, ତାକୁ ଫୁଲଫିଲ କରିବା ପାଇଁ ହୁଏତ ମମତା ମହାନ୍ତ ଏଭଳି ନିଷ୍ପତ୍ତି ନେଇପାରନ୍ତି।
ଦେଇପାରିଥାନ୍ତେ ନିଶ୍ଚୟ, ଯେମିତି ଆପଣ କହୁଛନ୍ତି। ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ବର୍ତ୍ତମାନ ଖବରଟି ସାମ୍ନାକୁ ଆସିଛି, ଆଉ କିଛି ସମୟ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।